ଯମୁନା କୂଳରେ କଦମ୍ବ ମୂଳରେ ଜଗିଛି ସେ ନୀଳମଣି। ରାଧା ରାଧା ବୋଲି ବଜାଏ ମୁରଲୀ, କଳା କାହ୍ନୁ ବେଣୁ ପାଣି, ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଛି ଯମୁନା ଆଣିବାକୁ ପାଣି। ହୋଇ ପ୍ରେମେ ପାଗଳିନୀ। ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, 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 ରାଧା କୃଷ୍ଣଙ୍କ
ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ।
ଯମୁନା କୂଳରେ କଦମ୍ବ ମୂଳରେ ଜଗିଛି ସେ ନୀଳମଣି।
ଯମୁନା କୂଳରେ କଦମ୍ବ ମୂଳରେ ଜଗିଛି ସେ ନୀଳମଣି।
ରାଧା ରାଧା ବୋଲି ବଜାଏ ମୁରଲୀ, କଳା କାହ୍ନୁ ବେଣୁପାଣି।
ରାଧା ରାଧା ବୋଲି ବଜାଏ ମୁରଲୀ, କଳା କାହ୍ନୁ ବେଣୁପାଣି।
ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଛି ଯମୁନା ଆଣିବାକୁ ପାଣି।
ବଂଶୀ ସ୍ୱନ ଶୁଣି ସେ ରାଧିକା ରାଣୀ ଧାଉଛି ଯମୁନା ଆଣିବାକୁ ପାଣି।
ହୋଇ ପ୍ରେମେ ପାଗଳିନୀ। ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା।
ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ।
କାହ୍ନୁ ଲାଗି ରାଇ, ଜହ୍ନ ଲାଗି କଇଁ, ଲେଖି ଦେଇଛି କି କାହ୍ନୁ ଲାଗି ରାଇ,
ଜହ୍ନ ଲାଗି କଇଁ, ଲେଖି ଦେଇଛି କି
କାହ୍ନୁ ଲାଗି ରାଇ, ଜହ୍ନ ଲାଗି କଇଁ, ଲେଖି ଦେଇଛି କି
କାହ୍ନୁ ଲାଗି ରାଇ, ଜହ୍ନ ଲାଗି କଇଁ, ଲେଖି ଦେଇଛି କି।
ସେଥିପାଇଁ ବୋଧେ କାହ୍ନୁ ବିନା ରାଇ ଘରେ ରହି ପାରେ ନାହିଁ।
ସେଥିପାଇଁ ବୋଧେ କାହ୍ନୁ ବିନା ରାଇ ଘରେ ରହି ପାରେ ନାହିଁ।
କାହ୍ନୁ ଆଉ ରାଇ ଯୁଗଳ ମୂରତି, ଜଣେ ଭଗବାନ ଜଣେ ଭଗବତୀ।
କାହ୍ନୁ ଆଉ ରାଇ ଯୁଗଳ ମୂରତି, ଜଣେ ଭଗବାନ ଜଣେ ଭଗବତୀ।
ମନକୁ ନେଉଛି
କି।
ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ, ରାଧା କୃଷ୍ଣଙ୍କ ଏ ପ୍ରେମ କାହାଣୀ।
ରାଧା କୃଷ୍ଣଙ୍କ